ଭୂମିକୁ ଜନ୍ମ ଦେଇଛି। ଜନନୀ ମଣିଷର ସିନା ଉଠେ ଦୟାମୟ ସ୍ଥିତି ମହାପୁରୁଷର ଢଳ। ଏହି ତ୍ରିରଙ୍ଗା ପତାକା ବହୁ ଶକ୍ତିଭକ୍ତ ସ୍ୱାଧୀନତାର ପତାକା, ଆମ ସମ୍ମାନର ପ୍ରତୀକ, ପ୍ରତ୍ୟେକ ଭାରତୀୟଙ୍କର ଗୌରବର ପ୍ରତୀକ, ଆମ ଆତ୍ମସମ୍ମାନର ପ୍ରତୀକ। ଏହି ତ୍ରିରଙ୍ଗା ପତାକା ଆମ ସ୍ୱାଭିମାନର ପତାକା, ଶାନ୍ତି ମୈତ୍ରୀର ପତାକା, ଆମ ଗର୍ବର ପତାକା, ଏହି ତ୍ରିରଙ୍ଗା ପତାକା। ସତ୍ୟ ଅହିଂସାର ସଂଯମର ବାର୍ତ୍ତା ଦିଏ ଆମ ତ୍ରିରଙ୍ଗୀ। ଅଶୋକ ଚକ୍ର ଅଶୋକ ଚକ୍ର ଦିଏ ଯୁଗାନୁଯୁଗରେ ପ୍ରଗତିର ବାର୍ତ୍ତା, ଜାତୀୟ ସଂହତିକୁ ଉଦ୍ୟୋଗ କରି ଶାନ୍ତ ପ୍ରେରଣା ଯୋଗାଏ ଏହି ତ୍ରିରଙ୍ଗା ପତାକା। ବର୍ତ୍ତମାନ ପୂଜ୍ୟ
ନେତୃତ୍ୱରେ ତାପରେ ଅଛନ୍ତି ଜୁନିୟର ଆଦର୍ଶ ହେଉଛି ଜୁନିୟର ନଜରଗିରି ଶିବାଜୀ ବୀରଦର୍ପରେ ଜାତୀୟ ପତାକା ଉତ୍ତୋଳନ ଯାଉଛି।
ସମାଜର ପ୍ରତ୍ୟେକ ପ୍ରସଙ୍ଗରେ ପତାକା ଉପସ୍ଥିତ କରିବା
ତାପରେ ଆସୁଛନ୍ତି Civilian Boys Saint Joseph Convent School Platoon Commander Deepak Kumar ପାଣ୍ଡେଙ୍କ ନେତୃତ୍ୱରେ। ତାପରେ ଅଛନ୍ତି ଦିବ୍ୟ ନାରାୟଣ ସାହୁ। ଆଦର୍ଶ ହେଉଛି 2BA Hybrid Lane.
Civilian Girls Saint Joseph Convent School ବୀରଦର୍ପରେ ଆଗେଇ ଚାଲିଛି। ଜନ୍ମଭୂମିର ସ୍ୱାଧୀନତା ଏବଂ ଇଜ୍ଜତକୁ ସୁରକ୍ଷା ଦେବା ତାଙ୍କ ବଡ଼।
ତାପରେ ପରେ ଆସୁଛନ୍ତି ସିଭିଲିଆନ ସରସ୍ୱତୀ ଶିଶୁ କନ୍ୟା ମନ୍ଦିର ପ୍ଲାଟୁନ କମାଣ୍ଡର ସାଇ କୁମାର କୁରାଣ ଏବଂ ତାପରେ ପ୍ରେମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଦର୍ଶ ହେଉଛି 2BA Hybrid Lane.
Civilian boys Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ଲାଟୁନ କମାଣ୍ଡର ମେଭି ବାଜାଙ୍ଗବାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଦେଇ ଯାଉଛନ୍ତି। ବ୍ୟକ୍ତିଙ୍କୁ ସଚେତନ ଏବଂ ଅବଚେତନ କରି ଦେଶ ପ୍ରେମର ଭାବନା ପ୍ରଦର୍ଶନ କରିବାକୁ ଯାଉଛନ୍ତି।
ତାପରେ ପରେ ଆସୁଛନ୍ତି ସିଭିଲିଆନ ଗାର୍ଲସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ଲାଟୁନ କମାଣ୍ଡର ସୁହାନା ପଣ୍ଡାଙ୍କ ନେତୃତ୍ୱରେ। ତାପରେ ଅଛନ୍ତି ଆମ ନଳିନୀ ପ୍ରିୟଦର୍ଶିନୀ।
Platoon commander junior under officer Elias ମଣ୍ଡଳଙ୍କ ନେତୃତ୍ୱରେ।
ତା ପଛରେ ଅଛି NCC Naval Wing Junior Under Officer Bibhuti Sabal, ଯାହାଙ୍କର ଭାରତୀୟ ସଶସ୍ତ୍ର ବାହିନୀର ଏକ ଅଙ୍ଗ। ମାଟିମାର ଶତ ଶତ୍ରୁକୁ ଡାହାଣିଆ ନଜରକୁ